କଣ ପାଇଁ ଏତେ ଖରା ଗରମ କରୁଛ? ତମର ଏଇ ଗ୍ରୀଷ୍ମ ତାତିରେ ମୋ ଶରୀର ପୁରା ତାତି ବଢି ଯାଉଛି ଭାଇ। ମୋ ଉପରେ ଗଛ ପତ୍ର, ମଣିଷ, ଜୀବଜନ୍ତୁ ସବୁ ଏ ଗରମର କଲବଲ ହେଉଛନ୍ତି।
ହା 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 ହା। ଏବେ ମୋ ସମୟ ଚାଲିଛି, ମୋ ସମୟ। ମୁଁ ଆହୁରି ଉତ୍ତାପ କରିବି। ତୋ ଦେହର ସବୁଆଡେ ମୋ ଗରମ ପହଞ୍ଚିବ। ସବୁ ଜୀବଜନ୍ତୁ, ପଶୁପକ୍ଷୀ ଗରମରେ ଛଟପଟ ହେବେ। ହି ହା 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 ହା।
କାହିଁକି ଭାଇ, କାହିଁକି? ଏ ଭଉଣୀ କଥା କଣ ଟିକେ ବି ଚିନ୍ତା ନାହିଁ? ତମ ଭଉଣୀର କଷ୍ଟ ତମେ କେମିତି ଦେଖିପାରୁଛ? କି ଭୁଲ କରିଥିଲି ମୁଁ ଭାଇ?
ମୁଁ କିଛି କରିପାରିବିନି। ତୋ ଉପରେ ଯୋଉ ପାପୀ ମଣିଷମାନଙ୍କୁ ଆଶ୍ରୟ ଦେଇଛୁ, ସେମାନେ ଘୋର ପାପ କରୁଛନ୍ତି। ମତେ ପୂଜା କରିବା ତ ଦୂରର କଥା, ଟିକେ ଗରମ ପାଇଁ ମତେ ଦୁନିଆ ଅକୁଟ କଥା କହୁଛନ୍ତି। ସେମାନେ କଷ୍ଟ ପାଇବା ନିହାତି ଦରକାର, ଆଉ ତାଙ୍କ ପାଇଁ ତୁ ବି କଷ୍ଟ ପାଇବୁ।
ଇନ୍ଦ୍ର ଭାଇ, ତମେ ତ କିଛି କର। କଣ ପାଇଁ ତମେ ବର୍ଷା କରୁନ? ତମେ ବି କଣ ସେଇ କାରଣ ପାଇଁ ମୋ ଉପରେ ରାଗିଛ?
ନା ଭଉଣୀ, ମୁଁ ତୋ ଉପରେ କଣ ପାଇଁ ରାଗିବି? ତୋ ଉପରେ ବାସ କରୁଥିବା ଏ ଖରାପ ମଣିଷମାନଙ୍କ ପାଇଁ ଆଜି ମୁଁ ଚାହିଁକି ବି ତୋ ଉପରେ ବର୍ଷା କରିପାରୁନି। ନା ଏମାନେ ଗଛ ଲଗାଉଛନ୍ତି, ନା ଏମାନେ ଠିକ ସମୟରେ ଆମକୁ ପୂଜା କରୁଛନ୍ତି। ଆଜିକାଲି କଣ ସବୁ ଟେକ୍ନୋଲୋଜି ବ୍ୟବହାର କରି ତୋ ଦେହରୁ ସବୁ ଜଳ କାଢି ବ୍ୟବହାର କରୁଛନ୍ତି, ଆଉ ସେ ଜଳକୁ ଖୋଲାରେ ଛାଡି ଦଉଛନ୍ତି ନଷ୍ଟ ହବା ପାଇଁ। ତାଙ୍କର ଆଉ ମୁଁ ଦରକାର ନାହିଁ।
ଭାଇ, ଧୀରେ ଧୀରେ ମୋ ପାଖରେ ଜଳ ବି ସରି ସରି ଯାଉଛି। କିଛି ଗୋଟେ କର ଭାଇ।
ମତେ କ୍ଷମା କର ଭଉଣୀ, ମୁଁ କିଛି କରିପାରିବିନି। ହଁ, ଯଦି ଏ ମଣିଷମାନେ ତାଙ୍କ ଭୁଲ ବୁଝିପାରି ସେ ପୂର୍ବାବସ୍ଥାକୁ ଫେରି ଆସିଲେ, ଜଳର ମୂଲ୍ୟ ବୁଝିଲେ, ଜଳକୁ କୌଣସି ଅବସ୍ଥାରେ ନଷ୍ଟ ନ କଲେ, ତାହେଲେ ଯାଇ ଆମେ କିଛି କରିପାରିବୁ। ନା କଣ ଭାଇ?
ହଁ, ଦେଖିବା। କିନ୍ତୁ ମତେ ଲାଗୁନି କାହିଁ ଏ ମଣିଷମାନେ ସୁଧୁରିବେ।
ଆଉ ଯଦି ଭୁଲ ନ ବୁଝିଲେ ଏମିତି ଗ୍ରୀଷ୍ମ ତାତି ସହିବେ।
ମନେ ତ କହୁଛି କାହା ଘରେ ଫ୍ରିଜ ଅଛି ନେଇ ଆସିବି, ଆଉ ଆଣିକି ଖରା ଗରମ ଚାଲିଗଲା ପରେ ଫେରେଇ ଦେବି।
ବେ, ଇଏ ଫ୍ରିଜ କିସ କରିବୁ?
ବେ, ଥଣ୍ଡା ପାଣି ପିଇବ ବୋଧେ, ନା କି ତୁ କହୁଛୁ ବାବୁନା?
ନାଇଁ ତାରୁ, ମୁଁ ସେ ଫ୍ରିଜ ଭିତରେ ସକାଳେ ପଶିଯିବି, ସନ୍ଧ୍ୟାବେଳେ ବାହାରିବି, ଆଉ ଗରମ ଜଣା ପଡିବନି।
ଆଲେ ହଲେ ବାବୁନା, ବେ ତୁ ଠିକ କହିତୁ। ଏତଲ କଳା ଗରମ ଏମିତି ହଉଛି, ମୁଁ ପ୍ୟାଣ୍ଟ ପିନ୍ଧିଛି, ମତେ ଲାଗୁଛି ଯେମିତି ମୁଁ ମୁତି ଦେଇଛି। ବେ ହଁ, ସତ କଥା। ବେ ତୁ ନିଜେ ମୋ ପ୍ୟାଣ୍ଟକୁ ଦେଖୁନୁ।
ବେ, ତୁ ତ ପ୍ୟାଣ୍ଟ ପିନ୍ଧିଛୁ, ତୁ ଟିକେ ହାଉଡା କୁହ ନା।
ହି ହାଉଡା, ତୁ ପ୍ୟାଣ୍ଟ କାଇଁ? ଆଉ ଏଇଟା ତୁ କାହା ଚଡ଼ି ପ୍ୟାଣ୍ଟ ପିନ୍ଧିକି ଆସିଛୁ?
ଜବା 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 ଜବା। ହେଁ ହେ ହେ ହେ। ବେ, ସେ କହୁଛୁ ଏଇଟା ତା ବାପା ଚଡ଼ି। ଏ ଖରା ଗରମ ପାଇଁ ସେ ଆଉ ପ୍ୟାଣ୍ଟ ପିନ୍ଧୁନି।
ବେ, ତୋ ବାପା ତୋଲି କାହିଁକି? ତୋ ମା ତାୟା ପିନ୍ଧିକି ଆସିଲୁନି।
ଆଉ ଏ ଖରା ଗରମରେ ରହିହବନି, ମୁଁ ଯାଉଛି ଗାଧେଇକି ଆସିବି।
ବେ ତୁ ଲୋ। ବେ ବାବୁନା, ବେ ଚାଲନୁ ଆଜି ତମତେ ମିଶିକି ଆମେ ପୋଖରୀରେ ଗାଧେଇବା।
ପୋଖରୀରେ?
ବେ ହଁ, ବେ ଆମେ ମନ ଇଚ୍ଛା ଗାଧେଇବା, ଆମ ବଡି ପୁରା ଥଣ୍ଡା ହେଇଯିବ।
ହଁ, ବଢିଆ ମଜା ହବ।
ତାହେଲେ ଚାଲ ସମସ୍ତେ।
ଆଲେ ଇଏ କି ତ, ଏ ପୋଖରୀରେ ତ ପାଣି ନାହିଁ।
ହେଁ ବେ, ଏ ପୋଖରୀରେ ଏତେ ପାଣି ଥିଲା, ସବୁ ଶୁଖିଗଲା।
ଆଲେ ବାବୁନା, ବେ ଏ ତବୁ କିତ ହଉତୁ ବି? ଏତେ ଖୋଲା ଗରମ କିତ ପାଇଁ କରୁତୁ? ବେ ତବୁ ପଶୁ ପକ୍ଷୀ ଗୁଡା ପାଣିର ପାଇକି ହାଲିଆ ହେଇକି ମରିଗଲେଣି।
ଆରେ ପ୍ରଧାନ ବାବୁ, ଆରେ କଣ କରିବା ମ? ଆରେ ଏ ଅଞ୍ଚଳରେ ଆଉ ପାଣି ମାଣି କିଛି ମିଳୁନାହିଁ।
ଏ ବର୍ଷର ଏତେ ଭୀଷଣ ଖରା, ମୋ ଜୀବନରେ ଏମିତିକା ଖରା ମୁଁ କେବେ ଦେଖିନି। ଏ ବର୍ଷା ହବାର ନାଁ ଧରୁନି।
ବାପା, ମତେ ଲାଗୁଛି ସୂର୍ଯ୍ୟ ଦେବତା ଆଉ ଇନ୍ଦ୍ର ଦେବତା ରାଗି ଯାଇଛନ୍ତି, ରାଗିକି ଆଉ ବର୍ଷା କରୁନାହାନ୍ତି।
ତୋର କିସ ହେଲା? ତୋର ସୂର୍ଯ୍ୟଦେବ ଆଉ ଇନ୍ଦ୍ରଦେବ ରାଗି ଯାଇଛନ୍ତି? ହଁ, ସେ ପିଲା ଠିକ କହିଛି। ଯଦି ଏ ବିପତ୍ତିକୁ ଏବେ ସୁଧରା ନଯାଏ, ତେବେ ଆଗକୁ ଏହା ବହୁତ ଅନିଷ୍ଟ ଘଟେଇବ। ଅନିଷ୍ଟ?
ବାବା, ବାବା, ଆମକୁ କୁହନ୍ତୁ ବାବା, କଣ ଅନିଷ୍ଟ ହବାକୁ ଯାଉଛି ଆମକୁ କୁହନ୍ତୁ ବାବା। ଏ ବର୍ଷ ବର୍ଷା ନ ହେବା ଏବଂ ଭୀଷଣ ଖରା ହେବାର କାରଣ ହେଉଛି ଆମେ ମନୁଷ୍ୟମାନେ, ଆମ ମନୁଷ୍ୟମାନଙ୍କର ଅପବ୍ୟବହାର ଜିନିଷ ଆଉ ଦେବତାମାନଙ୍କ ପ୍ରତି ଅସମ୍ମାନ ଆଉ ନିଜର କର୍ତ୍ତବ୍ୟ ପ୍ରତି ଅବହେଳା ଯୋଗୁଁ ଏପରି ଘଟୁଛି। ଇଏ ବୁଝିପାରିଲେନି ବାବା। ବାବା, ଆମକୁ ଟିକେ ବିସ୍ତାରରେ କୁହନ୍ତୁ ବାବା। ସବୁ ନିଜ ସ୍ୱାର୍ଥ ପଛରେ ଦୌଡ଼ି ନିଜ କର୍ତ୍ତବ୍ୟକୁ ଭୁଲି ଯାଇଛ। ଏ ପୃଥିବୀ ଉପରେ ବୃକ୍ଷରୋପଣ ଠାରୁ ଆରମ୍ଭ କରି ଧରତୀ ମାତାକୁ ପୂଜା କରିବା, ସୂର୍ଯ୍ୟ ଦେବତାଙ୍କୁ ପୂଜା, ଇନ୍ଦ୍ର ଦେବତାଙ୍କ ପ୍ରତି ପୂଜାରେ ଅବହେଳା କରିଛ। ଆଉ ଯେଉଁ ଜିନିଷ ବ୍ୟବହାର କଲେ ଏ ସମାଜ ପରିବେଶ ସବୁ ଦୂଷିତ ହେବ, ଆମେ ସେସବୁ ଜାଣି ମଧ୍ୟ ସେ ଜିନିଷକୁ ବ୍ୟବହାର କରୁଛେ। ଆମର ଏ ଛୋଟିଆ ଭୁଲ ପାଇଁ ଆଜି ଠିକ ସମୟରେ ବର୍ଷା ହଉନି କି ଠିକ ସମୟରେ ଖରା ବି ହଉନି। ଆଜିର ଆମର ଏଇ ଭୁଲ ପାଇଁ ଆମେ କଣ, ସାରା ଜଗତ ଆମ ପାଇଁ କଷ୍ଟ ପାଉଛି। ଇଏ ବାବା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ବାବା। ବାବା, ଆମେ ଆମର ଭୁଲ ବୁଝିପାରିଲେ ବାବା। ଆମେ ଯୋଉ ପୃଥିବୀ ପ୍ରତି, ସୂର୍ଯ୍ୟଦେବଙ୍କ ପ୍ରତି, ଇନ୍ଦ୍ରଦେବଙ୍କ ପ୍ରତି ଏତେ ଅନ୍ୟାୟ ଅପମାନ କରିଛୁ, ତା ପାଇଁ ଆମେ କ୍ଷମା ପ୍ରାର୍ଥନା କରିବୁ ବାବା। କାଲି ଆମର ଇନ୍ଦ୍ର ଦେବତାଙ୍କର, ବସୁମାତାଙ୍କର ଆଉ ଆମର ସୂର୍ଯ୍ୟ ଦେବତାଙ୍କ ପାଇଁ ଆମେ ଯଜ୍ଞ କରିବୁ ବାବା। ଇଏ ଆରେ ସନୁ, ଶୁକ୍ରା, ଆରେ ସମସ୍ତେ ଗ୍ରାମବାସୀ ଶୁଣ, କାଲିକି ଆମର ଯଜ୍ଞ ହବ, ଠିକ ଅଛି? ଆଉ ସବୁ ଦେବତାଙ୍କ ପାଖରେ ଆମେ ସବୁ କ୍ଷମା ପ୍ରାର୍ଥନା ଗୁହାରି ଜଣେଇବା। ଓମ୍ ଇନ୍ଦ୍ର ଦେବତାୟ ନମଃ। ଓମ୍ ସୂର୍ଯ୍ୟ ଦେବତାୟ ନମଃ। ଓମ୍ ବସୁମତୀ ମାତାୟ ନମଃ। ଓମ୍ ବ୍ରହ୍ମଦେବତାୟ ନମଃ। ଓମ୍ ଅଗ୍ନିଦେବତାୟ ନମଃ। ଓମ୍ ଇନ୍ଦ୍ର ଦେବତାୟ ନମଃ। ଓମ୍ ସୂର୍ଯ୍ୟ ଦେବତାୟ ନମଃ। ଓମ୍ ବସୁମତୀ ମାତାୟ ନମଃ। ଓମ୍ ବ୍ରହ୍ମଦେବତାୟ ନମଃ।
ଦେଖିଲ ତ ଭାଇ, ଏ ମଣିଷମାନେ ସେତେ ବି ଖରାପ ନୁହନ୍ତି, ସେମାନେ ତାଙ୍କ ଭୁଲ ବୁଝି ପାରିଛନ୍ତି। ତମେ ଏଥର ଶାନ୍ତ ହୁଅ ଭାଇ, ଆଉ ଜଳ ବର୍ଷା କର।
ହଁ ଭଉଣୀ, ତୁ ଠିକ କହିଛୁ।
ଭକ୍ତି ଆଗରେ ମୁଁ କଣ, ସ୍ୱୟଂ ନାରାୟଣ ବି ହାର ମାନିବେ। ଏଥର ତୁମେ ଯାଅ ଇନ୍ଦ୍ରଦେବ, ତୁମ ବର୍ଷାରେ ପୃଥିବୀକୁ ଗରମରୁ ରକ୍ଷା କର।
ବର୍ଷା ହେଲା ରେ! ୟେହେ! ଆମ ପୁରା ଭିଡିଓ ଠିକ ଉତ୍ତର ହଉଛି ନନ୍ଦିଘୋଷ। ଆଉ ପୁରା ଭିଡିଓ ଠିକ ଉତ୍ତର ଦେଇଥିବା ପ୍ରଥମ 10 ଜଣ ପ୍ରତିଯୋଗୀଙ୍କ ନାମ ହଉଛି ନାରାୟଣ ପାଣିଗ୍ରାହୀ, ବାବୁଲି ମଲ୍ଲିକ, ବ୍ରହ୍ମାନନ୍ଦ ପଣ୍ଡା, ଗଙ୍ଗାଧର ମହାଭୋଇ, ମନୋରଞ୍ଜନ, ଶୁଭ୍ରନନ୍ଦିନ ପାତ୍ର, ସଞ୍ଜିତ ପାତ୍ର, ରାକେଶ ବରାଲ, ବିଶ୍ୱଜିତ ଆଉ ସୁବ୍ରତ। ଆଉ ଯେଉଁମାନେ ବି କମେଣ୍ଟ କରିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ପ୍ରଶ୍ନ ହେଉଛି, ଇନ୍ଦ୍ରଦେବ ଆଉ ସୂର୍ଯ୍ୟଦେବକୁ ଖୁସି କରିବା ପାଇଁ ଗ୍ରାମବାସୀମାନେ କଣ କଲେ? ଉତ୍ତର ଆମ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ। ରହୁଛି।